ଅଣ୍ଡାରେ ତ ବହୁତ ଗୁଡ଼ିଏ ରେସିପି ଆପଣମାନେ ବନେଇକି ଖାଉଥିବେ, ହେଲେ ସବୁଦିନ ବନେଇବା ସେଇ ଅଣ୍ଡାର ରେସିପିରେ ଆମେ ଯଦି ଟିକେ ଟିକେ ଟୁଇଷ୍ଟ ଆଣିବା, ତା ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡାରେ ଗୋଟେ ସୁଆଦିଆ ରେସିପି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପି। ଅଣ୍ଡାର ଏହି ସୁଆଦିଆ ରେସିପିଟି ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ମୁଁ ବାଉଲ ନେଇଛି। ଏବେ ଆମେ ଚାରୋଟି ଅଣ୍ଡାକୁ ଏ ବାଉଲକୁ ଟ୍ରାନ୍ସଫର କରିନେବା। ତେବେ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ କରି ନେଇଛି ଆଉ ତା ଦେହରେ ଦେଇ ନେଉଛି 3 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ମୁଁ ନେଇଛି। ତ ଏଠି ଆପଣ ଯେକୌଣସି ଅଏଲ୍ ବ୍ୟବହାର କରିପାରିବେ। ତେଲ ଟିକେ ଗରମ ହେଲା ପରେ ଆମେ ଦେଇନେବା ଗୋଟେ ଛୋଟ ଚାମଚର ଅଧା ଜିରା ଦେଇଦେବା। ଜିରା ଭଲସେ ଫୁଟିଗଲେ ଆମେ ଦେଇନେବା ପିଆଜ। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି, ଯାହାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗ୍ୟାସର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ଟୁ ହାଇ ରଖିବେ ଆଉ ପିଆଜକୁ ଗୋଟେ ମିନିଟ୍ ମାତ୍ର ଫ୍ରାଏ କରିନେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ମୁଁ ଦେଇ ନେଇଛି ଗୋଟେ କଞ୍ଚା ଲଙ୍କା ଆଉ 2ରୁ 4ଟି ଭୃସଙ୍ଗ ପତ୍ର। ଠିକ୍ ଏଇ ସମୟରେ ହିଁ ଦେବେ, ପ୍ରଥମରୁ ଦେବେନି, କାରଣ ଭୃସଙ୍ଗ ପତ୍ର ପୋଡ଼ିଗଲେ ଭଲ ଲାଗେନି। ତ ଆପଣ ଏମିତି ପିଆଜକୁ ଟିକେ ସମୟ ଭାଜି ସାରିଲା ପରେ, ଅଧା ମିନିଟ୍ ଭାଜି ସାରିଲା ପରେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇନେବେ। ଆଉ ଏହାକୁ ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ। ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏହାର ଟିକେ ଟିକେ କଲର ଆସିଥିବ, ସେଇ ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଠିକ୍ ଏମିତି କଲର ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ବେଶୀ କଲର ହେବା କିଛି ଆବଶ୍ୟକ ନାହିଁ। ପିଆଜ ବାସ୍ ଆମର ଟିକେ ସଫ୍ଟ ହେଇଯାଇଛି। ତ ଏବେ ଆମେ ଦେଇନେବା ଟମାଟର। ମୁଁ ଏଠି ଗୋଟେ ବଡ଼ ଟମାଟର ନେଇଛି। ଟମାଟରକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଯାହାଫଳରେ ଶୀଘ୍ର ଟିକେ ମେଲ୍ଟ ହେଇଯିବ। ତ ଆପଣ ଏହାକୁ ଭଲସେ ଏବେ ଟିକେ ଭାଜି ନେବେ। ଏବେ ଆମେ ଏହାକୁ ଭଲସେ ଟିକେ ଭାଜି ନେବା 2 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସର ଫ୍ଲେମ୍କୁ ଆପଣ ଏଠି ଲୋ ଟୁ ମିଡ଼ିୟମ୍ ରଖିଥିବେ। ତା ସହିତ ଦେଇନେବା ଆମେ ଗୋଟେ ଚୁଟକି ବା 2 ଚୁଟକି ହେବ ହଳଦୀ ଗୁଣ୍ଡ, ଆଉ ଦେଇନେବା ଗୋଟେ ଛୋଟ ଚାମଚର ଅଧା ଧନିଆ ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚର ଅଧା ଦେଇନେବା ଲଙ୍କା ଗୁଣ୍ଡ। ତା ସହିତ ଦେଇନେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ ଗୋଳେଇକି ଭଲସେ ଟିକେ ଭାଜି ନେବା। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ହିଁ ଭାଜି ନେବା। ଦେଖନ୍ତୁ, ଏବେ ଟମାଟୋ ସଫ୍ଟ ହେଇଯାଇଛି। ତ ଏଇ ସମୟରେ ଆମେ ଅଣ୍ଡାକୁ ଆଡ଼୍ କରିନେବା। ଗ୍ୟାସର ଫ୍ଲେମ୍କୁ ଏଠି ଆପଣ ମିଡ଼ିୟମ୍ ରଖିଥିବେ ଆଉ ଏମିତି ଗୋଳେଇ ଚାଲିବେ। ତଳେ ଲାଗିବାକୁ ବିଲକୁଲ ବି ଦେବେନି। ଏମିତି ଗୋଳେଇ ଗୋଳେଇ ଭୁଜି ଯେମିତି ବନାନ୍ତି, ସେମିତି ହିଁ ବନେଇ ନେବେ। ଅଧା ମିନିଟ୍ ଏମିତି ଗୋଳେଇ ସାରିଲା ପରେ ଏବେ ଆମେ ଦେଇନେବା, ମୁଁ ଏଠି ତିନୋଟି ପାଖୁଡ଼ା ରସୁଣକୁ ଏମିତି ଅଧା ଅଧା ଛେଚା କରି ନେଇଛି। ରସୁଣକୁ ବେଶୀ ଛେଚିବେନି, ଏମିତି ଅଧା ଅଧା ଛେଚି ନେବେ। ରସୁଣକୁ ଦେଇକି ଆମେ ଏଠି ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଅଣ୍ଡାକୁ ଏମିତି ଭାଜିବାରେ ଆମର 1ରୁ 2 ମିନିଟ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଦେଇନେବା କିଛି ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ର ଦେଇକି ଏହାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ଏଇ ଅଣ୍ଡାର ରେସିପି ପୁରା ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ଭିଡ଼ିଓ ସବୁଦିନ ଦେଖିବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତେବେ ଦେଖାହେବ ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।